ଆପଣମାନଙ୍କୁ ବହୁତ ଜଲ୍ଦି ଆମେ କହିବୁ। ଆଉ ସବୁଠୁ ବଡ଼ ଖୁସିର କଥା ହେଲା, ଆଉ କ'ଣ କହିବି, really it's heart touching. Thanks, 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 but it's really a very emotional thing for me କି ମୋ ପାଇଁ ଗୋଟେ ଓଡ଼ିଆ ସିନେମାର ଟିଜର ଯଦି ତ ସେୟାର କରିବି ଗୋଟେ ଭିଡ଼ିଓ ବନେଇକି। ପୁଣି ଭାବିଲି ନାହିଁ, ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ସିନେମାର ଟିଜର ରିଲିଜ ହେବ। ମୁଁ ଜାଣିନାହିଁ ଆଉଟ୍ ଅଫ୍ ଇଣ୍ଡିଆରେ କୌଣସି ଓଡ଼ିଆ ସିନେମାର ଟିଜର କିମ୍ବା ଟ୍ରେଲର ରିଲିଜ ହେଇଛି ନା ନାହିଁ। ମୁଁ ଦିନ ହେଲାଣି ସେ ଫିଲ୍ମଟା ଆମର ତିଆରି ଚାଲିଥିଲା, ବିଭିନ୍ନ କାରଣରୁ ସେ ସିନେମା ଆମର ରିଲିଜ ହେଇପାରୁନ। ଲାଗୁନି ଏଇଟା ଗୋଟେ ବହୁତ ଇମୋସନାଲ କଥା ବୋଲି? Because ମୁଁ ଯୋଉ ସ୍ୱପ୍ନ ଦେଖିଛି ଆଜି, ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବାକୁ ଚାହୁଁଛି। କାଲି ବାଲିଯାତ୍ରା ବୁଲିବାକୁ ଯାଇଥିଲି। ଆଜି ବୋଧେ ଲାଷ୍ଟ ଗୋଟେ ଦିନ ବୋଧେ ଏକ୍ସଟେଣ୍ଡ କରାହେଇଛି, ବୋଧେ ଆଜି ସରିବ। ବାଲିଯାତ୍ରା ଗଲାବେଳକୁ ମୋ ମନରେ ଗୋଟେ କଥା ଆସିଲା। ସେ କଥାଟା ହେଲା, ଆପଣମାନେ ବହୁତ ଦିନ ହେଲାଣି ପଚାରୁଛନ୍ତି ମୋତେ ଯେ ମାଇଣ୍ଡ ଗେମ୍ କେବେ ରିଲିଜ ହେବ। ମାଇଣ୍ଡ ଗେମ୍ ଆପଣମାନେ ସମସ୍ତେ ଜାଣିଛନ୍ତି ମାଇଣ୍ଡ ଗେମ୍ ବିଷୟରେ ଯେ ବହୁତ ଦିନ ହେଲାଣି ସେ ଫିଲ୍ମଟା ଆମର ତିଆରି ଚାଲିଥିଲା, ବିଭିନ୍ନ କାରଣରୁ ସେ ସିନେମା ଆମର ରିଲିଜ ହେଇପାରୁନଥିଲା। କିଛି ଲୋକ ଚାହୁଁନଥିଲେ, କିଛି ଲୋକ ଚାହୁଁଥିଲେ, ବହୁତ କଥା ଅଛି। ସେଇଟା ମୁଁ ଧୀରେ ଧୀରେ ଗୋଟେ ଗୋଟେ କରି ଷ୍ଟୋରି ଆପଣମାନଙ୍କୁ କହିବି, କୋଉଥିପାଇଁ ଆଜି ଯାଏଁ ଆମର ଏ ମାଇଣ୍ଡ ଗେମ୍ ରିଲିଜ ହେଇପାରିନି। ଆଜି ସେ ମାଇଣ୍ଡ ଗେମ୍କୁ ନେଇକି ମୋର ପ୍ରଥମ ଭିଡ଼ିଓ। କାଲି ରାତିରେ ଅଚାନକ ଆକ୍ଚୁଆଲି ଏ ଥଟ୍ଟା ମୋ ମାଇଣ୍ଡରେ ଆସିଲା। ବାଲିଯାତ୍ରାରୁ ଫେରିଲା ପରେ ମୁଁ ଭାବିଥିଲି ସେତେବେଳେ ଯେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଭିଡ଼ିଓ ବନେଇକି। ପୁଣି ଭାବିଲି ନାଇଁ, ସକାଳୁ ମୁଁ ଗୋଟେ ଲାଇଭ୍ କରିକି ଆପଣମାନଙ୍କ ସହିତ, ମୁଁ ସେମିତି ବି ଲାଇଭ୍ରେ ଆସିପାରେନି, ତ ଆଜି ମୁଁ ଭାବିଲି ଯେ ଲାଇଭ୍ରେ ଆସିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଯେ ପ୍ରଥମ କଥା ହେଲା ମାଇଣ୍ଡ ଗେମ୍। ଆପଣଙ୍କ ମନରେ ଯେଉଁ କ୍ୱେଶ୍ଚନ୍ ଅଛି ଯେ ମାଇଣ୍ଡ ଗେମ୍ ଆମେ କେବେ ରିଲିଜ୍ କରିବୁ, ଆମେ ମାଇଣ୍ଡ ଗେମ୍ ଡିସେମ୍ବର ଏଣ୍ଡ କିମ୍ବା ଜାନୁଆରୀର ଫାର୍ଷ୍ଟ ୱିକ୍ ଭିତରେ ଆମେ ରିଲିଜ୍ କରିବୁ। ଏକ୍ଜାକ୍ଟ ଡେଟ୍ ଆପଣମାନଙ୍କୁ ବହୁତ ଜଲ୍ଦି ଆମେ କହିବୁ। ଆଉ ସବୁଠୁ ବଡ଼ ଖୁସିର କଥା ହେଲା ଯେ ଏ ମାଇଣ୍ଡ ଗେମ୍ର ଯେଉଁ ପ୍ରଥମ ଟିଜର ଏଇ 20 ତାରିଖ ଦିନ ରିଲିଜ ହେବ, ଆଣ୍ଡ that two ସେ ଟିଜରଟି ଇଣ୍ଡୋନେସିଆରେ ରିଲିଜ ହେବ। ବର୍ତ୍ତମାନ ଆପଣମାନେ ବୁଝିପାରୁଥିବେ ଯେ ମୁଁ କାଲି ବାଲିଯାତ୍ରା ଦେଖିକି ଇମୋସନାଲ କାହିଁକି ହେଲି। ଇଣ୍ଡୋନେସିଆରେ ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ସିନେମାର ଟିଜର ରିଲିଜ ହେବ। ମୁଁ ଜାଣିନାହିଁ ଆଉଟ୍ ଅଫ୍ ଇଣ୍ଡିଆରେ କୌଣସି ଓଡ଼ିଆ ସିନେମାର ଟିଜର କିମ୍ବା ଟ୍ରେଲର ରିଲିଜ ହେଇଛି ନା ନାହିଁ, ମୁଁ ଜାଣିନାହିଁ। କିନ୍ତୁ ମୋ ହିସାବରେ ଏଇଟା ପ୍ରଥମ ଥର ପାଇଁ ଇଣ୍ଡୋନେସିଆରେ ଆମର ମାଇଣ୍ଡ ଗେମ୍ର ଟିଜର ରିଲିଜ ହେବ। ଇଣ୍ଡୋନେସିଆ ଓଡ଼ିଆ ସମାଜ ମୋତେ ଇନଭାଇଟ୍ କରିଛନ୍ତି ସେଠିକି ଯାଇକି ଆମର ମାଇଣ୍ଡ ଗେମ୍ର ଟିଜରଟାକୁ ରିଲିଜ କରିବା ପାଇଁ। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ମୋର ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତି, ସେମାନେ ମୋର ଫେସବୁକ୍ ଦେଖନ୍ତି, ସେମାନେ ବୁଝିପାରିଲେ ଯେ ମୁଁ ଓଡ଼ିଆ ସିନେମା ପାଇଁ କହେ, ମୁଁ ମୋର ପର୍ସନାଲ କଥା ପାଇଁ କହୁନି କିଛି। Because ମୋର ପର୍ସନାଲ କଥା କ'ଣ କହିବି ଆପଣମାନଙ୍କୁ, ସେଟା ତ ମୋର ପର୍ସନାଲ କଥା। ଓଡ଼ିଆ ସିନେମା ବିଷୟରେ କହିଲେ ଆପଣମାନେ ଯୋଡ଼ିବେ, because that is the common factor between you and me. ଆପଣମାନଙ୍କ ଆଉ ଆମ ମଧ୍ୟରେ କମନ୍ ଫ୍ୟାକ୍ଟର ଯଦି କିଛି ଅଛି, ସେଟା ହେଉଛି ଓଡ଼ିଆ ସିନେମା। ମୋର କେତେଟା କାର୍ ଅଛି, ମୁଁ କୋଉ ଗାଡ଼ିରେ ବୁଲେ, ମୁଁ କ'ଣ ଖାଏ, ସେଟା ମୋର କଥା। କିନ୍ତୁ ମୁଁ କେମିତି ସିନେମା ତିଆରି କରେ, କେମିତି ସିନେମା ଦୁନିଆ ଦେଖିବା ଦରକାର, ଆପଣମାନେ କେମିତି ସିନେମା ଦେଖନ୍ତି, ଏଇଟା ହେଉଛି ଆପଣ ଆଉ ଆମ ମଧ୍ୟରେ ସମ୍ପର୍କ। ସିନେମା ଥିଲେ ମୁଁ ଅଛି, ସିନେମା ନଥିଲେ ମୁଁ ନାହିଁ। ବିଶ୍ୱାସ କରନ୍ତୁ, ଆଜିକା ଡେଟ୍ରେ ଯଦି ସିନେମାଟାକୁ ବାହାର କରିଦେବା, ତାହେଲେ କ'ଣ ମୁଁ ଅଛି? ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଯେ ମୋର ଏଇ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଆପଣମାନେ ମୋତେ ଇନଭାଇଟ୍ କରିଛନ୍ତି, ଆପଣମାନେ ମୋତେ ଡାକିଛନ୍ତି ଆପଣଙ୍କର ପଇସାରୁ ଟିକଟ କାଟିକି। ଆଉ ତାଠୁ ବଡ଼ କଥା ମୋ ପାଇଁ କ'ଣ ହେଇପାରିବ? ଆଉ ଆପଣମାନେ ମୋତେ ରିକ୍ୱେଷ୍ଟ ବି କରିଛନ୍ତି ଯେ ସମାପାଜୁର ରଘୁ ବି ସେଠି ସ୍କ୍ରିନିଂ କରିବା ପାଇଁ। ମାନେ ମୁଁ କାଲି ବାଲିଯାତ୍ରା ସହିତ, ବୁଝିପାରୁଛନ୍ତି ବାଲି କୋଉଠି ଅଛି? ଇଣ୍ଡୋନେସିଆରେ। ଆଉ ଆପଣମାନେ ମୋର ଏଇ ମାଇଣ୍ଡ ଗେମ୍ର ଜର୍ଣ୍ଣିଟାକୁ ଷ୍ଟାର୍ଟ କଲେ ଇଣ୍ଡୋନେସିଆରୁ। ବାଲିଯାତ୍ରା ଏଠି ହେଉଛି ବାଲି। ଯଦି ଆପଣମାନେ ଜାଣିଥିବେ ବାଲି ଆଉ ବାଲିଯାତ୍ରାର ସମ୍ପର୍କ କ'ଣ। ଏଇ ଭିତରେ ଆମର ପ୍ରାଇମ ମିନିଷ୍ଟର ବି ଯାଇଥିଲେ ବାଲି, ଆଉ ତା ବିଷୟରେ ବି ସେ କହିଛନ୍ତି କିଛି କଥା, ଆପଣମାନେ ଜାଣିଥିବେ। ମୁଁ ସେଇଟା ଅବଶ୍ୟ ପରେ ଦେଖିଲି, ଆଜି ଦେଖିଲି ସକାଳୁ ସକାଳୁ। But it's really a very emotional thing for me କି ମୋ ପାଇଁ ଗୋଟେ ଓଡ଼ିଆ ସିନେମାର ଟିଜର ଯଦି ଇଣ୍ଡୋନେସିଆରେ ରିଲିଜ୍ ହେବ, ତାହେଲେ ତାଠୁ ବଡ଼ କଥା ଆଉ କ'ଣ ଅଛି ମୋ ପାଇଁ? 20 ତାରିଖ ସକାଳ, ଟାଇମିଂଟା ମୁଁ ଟିକେ ଏକ୍ଜାକ୍ଟଲି କହିପାରୁନି, 10ଟା 11ଟା ବେଳେ ବୋଧହୁଏ ଆମେ ରିଲିଜ୍ କରିବୁ। ପ୍ଲିଜ୍ ଆପଣମାନେ ଦେଖନ୍ତୁ। ଟିଜର ଦେଖିଲା ପରେ ଟ୍ରେଲର ଆସିବ, ଆଉ ଟ୍ରେଲରରେ ମୁଁ ଏକ୍ଜାକ୍ଟ ଡେଟ୍ ବି ଆପଣମାନଙ୍କୁ କହିବି ଯେ ମାଇଣ୍ଡ ଗେମ୍ କେବେ ରିଲିଜ୍ ହେବ। ଏଇ ଯେଉଁ ଇଣ୍ଡୋନେସିଆରେ ଯେଉଁ ପ୍ରୋଗ୍ରାମ ହେଉଛି, ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଶଶାଙ୍କ ପାଢ଼ୀ, ଆମର ଶୁଭେନ୍ଦୁ ବାବୁ, ମହାନ୍ତି ବାବୁ ଆଉ ପାଣିଗ୍ରାହୀ ବାବୁ, ଯେଉଁ ଅନନ୍ତ ପାଣିଗ୍ରାହୀ ବାବୁ ଅଛନ୍ତି, ଏଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁମାନେ କି ଇନିସିଏଟିଭ୍ ନେଇକି ସେଠି ଇଣ୍ଡୋନେସିଆରେ ଆମର ଯେଉଁ ଇଣ୍ଡିଆନ୍ ଏମ୍ବାସି ଅଛି, ସେଇଠି ଗୋଟେ ସେମାନେ ସ୍କ୍ରିନିଂ କରିବାର ଯୋଜନା ରଖିଛନ୍ତି, ପ୍ରି ରିଲିଜ୍ ଇଭେଣ୍ଟ। ତ ଇଣ୍ଡୋନେସିଆରେ ଯେଉଁ ବି ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ ଆସନ୍ତୁ, ସେଇଠି ଆମେ ଦେଖା ହେବା। ଆଉ ଏଠି ଆମ ଓଡ଼ିଶାରେ ସେଇଦିନ ଟିଜର ସମସ୍ତେ ଦେଖିପାରିବେ। ଏଇ କଥାଟା ଆକ୍ଚୁଆଲି ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଥିଲି। ଆପଣମାନଙ୍କୁ ଲାଗୁନି ଏଇଟା ଗୋଟେ ବହୁତ ଇମୋସନାଲ କଥା ବୋଲି? Because ମୁଁ ଯେଉଁ ସ୍ୱପ୍ନ ଦେଖିଛି ଯେ ଓଡ଼ିଆ ସିନେମା ବାହାରକୁ ଯିବ, ତାର ହେଉଛି ଏଇଟା ପ୍ରଥମ ଷ୍ଟେପ୍। ଓଡ଼ିଆ ସିନେମାର ଟିଜର ରିଲିଜ ହେଉଛି, ମୋ ପାଇଁ ତ ଆଜ୍ଞା ବହୁତ ବଡ଼ ଇମୋସନାଲ ଆଉ ବହୁତ ବଡ଼ କଥା। Thank you so much. ଆଉ କ'ଣ କହିବି? Really it's heart touching. Thanks, thanks, thanks ଇଣ୍ଡୋନେସିଆର ସମସ୍ତଙ୍କୁ। ନମସ୍କାର। ଏତିକି କହିବାର ଥିଲା ଆପଣମାନଙ୍କୁ। ଆଉ ଯେମିତି ଆପଣମାନେ ସପୋର୍ଟ କରିଛନ୍ତି ଦମନକୁ, ଆହୁରି ସପୋର୍ଟ କରନ୍ତୁ। ଏବେ ନେକ୍ସଟ ଆସୁଛି ପ୍ରତୀକ୍ଷା, ତାର ବି ଟ୍ରେଲର ବଢ଼ିଆ ଲାଗୁଛି, ତାକୁ ବି ସପୋର୍ଟ କରନ୍ତୁ। ମାଇଣ୍ଡ ଗେମ୍ ଟ୍ରେଲର ଦେଖିବେ, ଟିଜର ଦେଖିବେ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଆଉ ଏଇ ଯେଉଁ ମାଇଣ୍ଡ ଗେମ୍ ଫିଲ୍ମ ଅଛି, ସେଥିରେ ମୁଁ ଖାଲି ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେଇଦିଏ ଯେ ଏଥିରେ ଅତୁଲ କୁଲକର୍ଣ୍ଣି ଅଛନ୍ତି, ନ୍ୟାସନାଲ ଆକ୍ଟର, ତନିକେଲା ଭରଣୀ ଅଛନ୍ତି, ଯିଏ ସାଉଥର ବହୁତ ବଡ଼ ଆକ୍ଟର, ୟଶପାଲ ଶର୍ମା ଅଛନ୍ତି, ଯିଏ ଗଙ୍ଗାଜଲ ଦେଖିଥିବେ ଆପଣମାନେ, ଭିଲେନ୍ ଥିଲେ, ସିଏ ଅଛନ୍ତି, କେରଳର ଜଣେ ବହୁତ ବଡ଼ ଆକ୍ଟର ଅଛନ୍ତି। ଆଉ ଆକୁ ଡାଇରେକ୍ଟ କରିଛନ୍ତି national award winner director Rajesh ଟଚରିଗର। ଫିଲ୍ମଟି ଆମେ ଭଲ କରିବାକୁ ଚେଷ୍ଟା କରିଛୁ। ମୁଁ କହିଦେବି ଯଦି ଭଲ ହେଇଛି, ତାହେଲେ ଠିକ୍ ହେବନି। ଆପଣମାନେ ଦେଖନ୍ତୁ, ଟିଜର ଦେଖନ୍ତୁ, ଟ୍ରେଲର ଦେଖିବେ, ତାପରେ ଆପଣମାନେ ଯଦି ସପୋର୍ଟ କରିବେ। ଆଉ ଆକୁ ଆମେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ତାକୁ ଆମେ ଦୁଇଟା ଭାଷାରେ କରିଥିଲୁ, ଓଡ଼ିଆ ଆଉ ତେଲୁଗୁ। ବର୍ତ୍ତମାନ ତାକୁ ଆମେ ଓଡ଼ିଆ ଆଉ ହିନ୍ଦୀରେ ବି ରିଲିଜ କରୁଛୁ। Thank you so much. 20 ତାରିଖ ମାଇଣ୍ଡ ଗେମ୍ର ଟିଜର ଆସିବେ, ଆପଣମାନେ ନିଶ୍ଚୟ ଦେଖିବେ। ନମସ୍କାର।